ଜୟ ଜଗନ୍ନାଥ। ଭଲ କଥା କତି ବାବା ମନେ ରଖିଥା, ବିନାଶ କାଳେ ବିପରୀତ ବୁଦ୍ଧି। ବୁଝି ହଉଛି?
ଆଜ୍ଞା।
କହିବାର ତାତ୍ପର୍ଯ୍ୟ କ'ଣ? ମଣିଷ ଯେତେବେଳେ ତାର ଶେଷ ସମୟ ମଣିଷର ଆସେ ବା ମରଣ ସମୟ ଯେତେବେଳେ ଆସେ, ଶରୀର ତତ୍ତ୍ୱ ଉପରେ ଆମେ କହୁନୁ, ବର୍ତ୍ତମାନ ସାକାରବାଦ ଉପରେ କହୁଛୁ। ସେ ସମୟରେ ମଣିଷର ବିପରୀତ ବୁଦ୍ଧି। ଆଉ ତମେମାନେ ଦେଖିଥାଅ, ସବୁ ବୁଢ଼ା ଲୋକ ଯିଏ ହେଇଯାଇଥିବେ ବର୍ତ୍ତମାନ ସମୟରେ, ବୁଢ଼ା ତମେ ଦେଖ, ବୁଢ଼ା ଲୋକ ମରିବାକୁ ଥବ ବୋଧେ, ଆଉ ଅଳ୍ପ ଦିନ ସବୁ ମରିବେ, କିନ୍ତୁ ତାଙ୍କର ବେଶୀ ଲୋଭ ହୋଇଥାଏ। ସତ ନୁହଁ? ମଣିଷ ଯେତେ ବଢ଼େ, ବୟସ ବଢ଼େ ଯେତେବେଳେ, ସେତେବେଳେ କ'ଣ ତାର ଲୋଭାସକ୍ତଟା ବଢ଼ି ବଢ଼ିକା
ବଢ଼ିଯାଏ।
ଆଉ ଗୋଟେ ଭଲ କଥା ମନେ ଥାଅ, ମଣିଷର ବୟସ ବଢ଼ିଲେ ଆୟୁଷ କ'ଣ ହେଇଯାଏ? କମି କମିକା ଆସେ। ଯେତେବେଳେ ବୟସର ସୀମା ଏବଂ ଆୟୁଷର ସୀମା ସମାନ ସ୍ତରକୁ ପଳେଇ ଆସେ, ମଣିଷ ମୃତ୍ୟୁ ମୁଖରେ ସେଇଠି ପଡ଼େ। ଯଥା ଆମେ ଗୋଟେ ପିଲାଟେ ଜନ୍ମ ହେଲା, ଜନ୍ମ ହେଲା ବେଳେ ତାର ଆୟୁଷ ହେଉଛି ଧରିନିଅ 80 ବର୍ଷ। ବୁଝି ହେଉଛି? ସେ ଜନ୍ମ ହେଲା, ଧୀରେ ଧୀରେ ବଢ଼ିଲା, ଯେତେବେଳେ ବଢ଼ିଲା 10 ବର୍ଷର ହେଲା, ଆୟୁଷ 10 ବର୍ଷ, 80 ବର୍ଷରୁ 10 ବର୍ଷ କମି ଆଇଲା। ଫେର ଏ ବୟସ ବଢ଼ିଲା, ଫେର ଧର 50 ବର୍ଷ ହେଇଗଲା, 80 ବର୍ଷରୁ ସେମିତି ଆୟୁଷ କ'ଣ ହେଲା? ଧୀରେ ଧୀରେ କମି ଆଇଲା। ଯେତେବେଳେ ବୟସ 80 ହେଇଯାଏ, ସେତେବେଳେ ଆୟୁଷ ପ୍ଲସ୍ ମାଇନସ୍ ବୟସ is equal to 0 ହେଇଯାଏ। ସେଇଠି କ'ଣ ହୁଏ? ମଣିଷ ମରେ।
ଆଉ ମରଣ ଯୋଉ ଆସେ।
ବୁଝି ହେଉଛି? ସେଥିପାଇଁ କୁହନ୍ତି, ଆୟୁଷ ବଢ଼ିଲେ, ବୟସ ବଢ଼ିଲେ ଆୟୁଷ କମଇ ନ ଜାଣନ୍ତି ଜନେ କେହି, ମୋର ମୋର କହି ସରବେ ମରନ୍ତି ଅଢ଼େଇ ଦିନର ପାଇଁ। ଯେତେବେଳେ ବୟସ ବଢ଼ୁଛି, ସେ ଆୟୁଷ କରି କ'ଣ ହେଉଛି? କମି ଆସୁଛି, କିନ୍ତୁ ସେ ମୋର ମୋର ହେଉଛି, ତାକୁ ଲୋଭାଶକ୍ତି ସେ ବେଶୀ ହେଇଯାଉଛି। ମାତ୍ର ଅଢ଼େଇ ଦିନ। ଅଢ଼େଇ ଦିନ କ'ଣ? ଜନ୍ମଦିନେ, ମୃତ୍ୟୁ ଦିନେ, ସଂସାରରେ ଯେଉଁ ଦିନ ରହିଲା ସେ ହେଲା ଅଧଘଡ଼ି, ତାକୁ କୁହନ୍ତି ଅଢ଼େଇ ଦିନ। ବୁଝି ହେଉଛି? ସେ ଯାହା ହଉ, ଆଜିର ବିଷୟ ଥିଲା କ'ଣ? ବିନାଶ କାଳେ ବିପରୀତ। ଗୋଟେ ଭଲ କଥା ମନେ ରଖିଥାଅ, ନିଆଁ ନିଭିଲା ବେଳକୁ କ'ଣ ହୁଏ? ଜୋରରେ ଜଳେ। ବର୍ତ୍ତମାନ ସମୟ ଦେଖ, ମଣିଷର ଜୀବନ କିଏ ସେ? ବୃକ୍ଷ। ମଣିଷ ଜୀବନ ହେଉଛି କିଏ ସେ? ଜଳ।
ଜଳ।
ବର୍ତ୍ତମାନ ସମୟରେ ବୃକ୍ଷର କ'ଣ ହେଲା? ଆଉ ଜଙ୍ଗଲ ସେମିତି ଅଛି କି? ଜଙ୍ଗଲ ଲୋପ ହେଇଗଲା। ଜଳସ୍ତର ମଧ୍ୟ ଧୀରେ ଧୀରେ କ'ଣ ହେଉଛି? କମି କମିକା ଯାଉଛି। ଫଳରେ କ'ଣ ହେଉଛି? ଅମ୍ଳଜାନର ଅଭାବ ହେଇଯାଉଛି, ଲୋକମାନେ ଶୁଦ୍ଧ ଅମ୍ଳଜାନ ପାଇପାରୁନାହାନ୍ତି। ସେତେବେଳେ ଏତେ ରୋଗ କେଉଁଠି ଥିଲା? ଅତୀତକୁ ଯଦି ପଳା, ଯାହାଫଳରେ କ'ଣ ହେଉଛି? ଅନେକ ରୋଗର ଉତ୍ପତ୍ତି ମଧ୍ୟ ସଂସାରରେ ଘଟୁଛି।
ଅମ୍ଳଜାନ କମିଗଲା ଆଉ।
ସମାଜ ସ୍ତରକୁ ପଳେଇ ଆସ, ଗୋଟେ ଧର୍ମ ବୋଲି ସଂସାର ଅଛି। ସନ୍ଥ ଭୀମଭୋଇ କୁହନ୍ତି, ଧର୍ମରେ ଏ ସଂସାର ଚାଲିଛି। ଧର୍ମ କହୁଛି ବାପାରେ ଇଏ ହେଲା ବାପା, ଧର୍ମ କହୁଛି ଇଏ ହେଲା ମା, ଧର୍ମ କହୁଛି ଇଏ ହେଲା ଭାଇ, ଧର୍ମ କହୁଛି ଇଏ ହେଲା ଭଉଣୀ, ଧର୍ମ କହୁଛି ଇଏ ହେଲା ମାଉସୀ, ଧର୍ମ କହୁଛି ଇଏ ହେଲା ମଉସା। ମାନେ ଧର୍ମ ଥିବା ହେତୁ ଆମେ ପରସ୍ପର ନିବିଡ଼ ଭାବରେ କ'ଣ ହେଉଛେ? ଚଳୁଛେ ବା ପରସ୍ପର ପରିପୂରକ ଭାବରେ ଅଛି। ବର୍ତ୍ତମାନ କ'ଣ ହେଉଛି? ସେ ଊଣା ହେଇଗଲାଣି।
ଭୀମ କୁହନ୍ତି, ଧର୍ମ ବଳେ ସୂର୍ଯ୍ୟଚନ୍ଦ୍ର ହୁନ୍ତି ଆତଯାତ, ଧର୍ମ ବଳେ ମାତୃଗର୍ଭେ ଶିଶୁ ଯେ ସମ୍ଭୂତ। ଧର୍ମ ବଳେ ଋତୁରାଜ ପ୍ରବାହ ହୁଅଇ, ଧର୍ମ ବଳେ ସମୁଦ୍ର ଯେ ସ୍ଥଳ ନ ଲଙ୍ଘଇ। ବର୍ତ୍ତମାନ ଆମର ଦେଖ, ଆମର ପଢ଼ା ହେଉଥିଲା 3 ଭାଗ ଜଳ 1 ଭାଗ ସ୍ଥଳ। କିନ୍ତୁ ସ୍ଥଳ ଲେୟାରଠୁ ଜଳ ଲେୟାର ହାଇଟଟା ଅଧିକା ହେଲେ ମଧ୍ୟ ଜଳ କ'ଣ ହେଉଛି? ସ୍ଥଳ ଭାଗ ଡେଉଁ ନାହିଁ। ସମୁଦ୍ର କୂଳକୁ ଯିବ ଭାରି, ଛିଡ଼ା ହେଇଥିବ, ଦେଖିବ ସମୁଦ୍ର ବିରାଟ ଉଞ୍ଚରେ ଲହଡ଼ି ଆଉଥିବ। ସେତେବେଳେ ସ୍ଥଳ ଭାଗକୁ ଆସେ, ସେ ନତମସ୍ତକ ହେଇଯାଏ। ସେ ସେଇ ଲେୟାରରେ ଯଦି ଆସିବ, ସ୍ଥଳ ଭାଗ ନିଶ୍ଚିତ ମାଡ଼ିଯିବ।
ସେ ସମୁଦ୍ର ପାହାଡ଼ ସମାନ ହେଇଯିବ।
ସେତେବେଳେ ଆସେ ସମୁଦ୍ର ସ୍ଥଳ ଭାଗ କୂଳକୁ, ସେତେବେଳେ କ'ଣ ଧୀରେ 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 କମି କମିକା ପଳେଇ ଆସେ।
ମାନେ ଆଜ୍ଞା
କାରଣ ସିଏ ମଧ୍ୟ ଆଜ୍ଞାକୁ ପାଳନ କରିଛନ୍ତି ବା ଧର୍ମକୁ ପାଳନ କରିଛନ୍ତି। ବର୍ତ୍ତମାନ ସମାଜରେ ବା ବର୍ତ୍ତମାନ ସ୍ତରରେ କେହି କାହା କଥା ମାନିବାର ନାହିଁ। ଯେ ଯାହା ହାତରେ ଯିଏ 14 ପା। ବାପ କଥା ପୁଅ ମାନୁନାହିଁ, ଗୁରୁଙ୍କ କଥା ଶିଷ୍ୟ ମାନୁନାହିଁ, ସ୍ୱାମୀ କଥା ସ୍ତ୍ରୀ ମାନୁନାହିଁ, ନାଇଁ, ଗୁରୁଜନ କଥା ଲଘୁଜନ ମଧ୍ୟ ମାନୁନାହାନ୍ତି। ଯାହାଫଳରେ ସଂସାରଟା ବର୍ତ୍ତମାନ କ'ଣ ହେଇଛି? ଅରାଜକ ହେଇଯାଇଛି। ମନୁଷ୍ୟ ସମାଜ ବର୍ତ୍ତମାନ ଧୀରେ ଧୀରେ କ'ଣ ହେଇଛି? କର୍ମବାଚକରେ କୁପଥଗାମୀ ମଧ୍ୟ ହେଇଗଲା। ଅନେକ ବ୍ୟକ୍ତି ବିଶେଷ ଅଛନ୍ତି, କଥା କଥାକେ ହାତ ଉଠେଇଦେବେ, କଥା କଥାକେ ଅଶ୍ଳୀଳ ଭାଷାରେ ମଧ୍ୟ ଗାଳି ଗୁଲଜ କରିବେ। ବୁଝି ହେଉଛି? ମାନେ ସେ ଭୟହୀନ ମାନବ ବର୍ତ୍ତମାନ ହେଇଯାଇଛି। କିଏ କାହାକୁ ଆଉ ଭୟ କରିବାର ନାହିଁ। ଯାହାଫଳରେ ମହାପୁରୁଷ କୁହନ୍ତି, ଆପଣା ହସ୍ତରେ ଜିହ୍ୱାକୁ ଛେଦିଲେ ପ୍ରତିବାଦୀ କେହି ନାହିଁ, ସୁକର୍ମ କୁକର୍ମ ବୁଝି ପାରୁଥିଲେ ବୈକୁଣ୍ଠେ ସ୍ଥାନ। ଆମେ ନିଜେ ଯଦି ଆମ ନିଜ ହାତରେ ଜିଭଟାକୁ କାଟିବା, ଆମକୁ ରକ୍ଷା କରିବ କି? ଠିକ ନା ଭୁଲ? ଆମେ ଜାଣିଶୁଣି ଯଦି ଅବାଟକୁ ଯିବା, ଆମକୁ ବାଟକୁ ଆଣିବ କି? ଜଣେ ଲୋକ ବୁଝେଇବ, ଆରେ ବାପା ମଦ ପିଇନା, ମଦ ପିଇଲେ ଦେହ ପାଇଁକି ଖରାପ। ସିଏ ତା କଥା ମାନିବନି, ତାର ମଦ ପିଇବ।
ତୁ କହି ଦେଖେ, ମୁଁ
ତାକୁ କିଏ ରକ୍ଷା କରିବ? ବୁଝିହେଉଛି? ଭଲ କଥାଟା ମନ।
ମୁଁ ରୋଜଗାର କରୁଛି, ମୁଁ ପିଉଛି।
ଗୋଟେ ବଢ଼ିଆ ଶ୍ଲୋକଟା ମନେ ପଡ଼େ। ହୈମ କୁରଙ୍ଗୀ ନଚ କୃତବାର୍ତ୍ତା, ବୁଝିଗଲା? ହୈମ୍ୟ କୁରଙ୍ଗୀ ନଚ ପୂର୍ବବାର୍ତ୍ତା ନ ସ୍ମରନ୍ତି ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ ବିନାଶ କାଳେ ବିପରୀତ ବୁଦ୍ଧି। ହୈମ ବୋଲନ୍ତି ସୁନା, କୁରଙ୍ଗୀ ବୋଲନ୍ତି କ'ଣ? ହରିଣ। ସ୍ୱୟଂ ରାମଚନ୍ଦ୍ର ପରମ ପୁରୁଷ, ସିଏ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଜନ୍ମଗ୍ରହଣ କଲେ, ତାଙ୍କୁ ମଧ୍ୟ କ'ଣ ହେଲା? ପ୍ରକୃତି ଗ୍ରାସୀ ଗଲା। ତୁମେ ଜାଣିଥିବ, ସୀତାଙ୍କୁ ନେଇକି ଯେତେବେଳେ ବଣକୁ ଗଲେ, ରାବଣ କ'ଣ କଲା? ଗୋଟେ ମାୟା ମୃଗ ପଠେଇଲା, ସୁନାର ମୃଗ। ସୀତା ସେ ସୁନା ମୃଗକୁ ଦେଖିଦେଇକି ସ୍ୱୟଂ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ମୋତେ ସୁନାର ମୃଗଟାକୁ ଆଣିକି ମାରିକି ଆଣିକି ଦିଅ। ପ୍ରଭୁ କ'ଣ କଲେ? ସେ ସୁନା ମୃଗକୁ ଧରିବାକୁ ଗୋଡ଼େଇଲେ। କାହା କଥାରେ? ସ୍ତ୍ରୀ କଥାରେ ପଡ଼ି ବା ମାୟା କଥାରେ ପଡ଼ି। ବୁଝିହେଉଛି? କିନ୍ତୁ ପରମ ପୁରୁଷ ହୋଇ ମଧ୍ୟ ସେ ମତିଭ୍ରମ ହେଇଗଲେ, ତାକୁ ମାୟା ଗ୍ରାସିଗଲା। କୌଣସି ବେଦ ପୁରାଣରେ ନାହିଁ ଗୋଟେ ସୁନାର ମୃଗ ସଂସାରରେ ଅଛି।
କେଉଁଠି ଲେଖା ଅଛି? ଗୋଟେ ମୃଗ ଅଛି, ସୁନାର ମୃଗ ଅଛି ବୋଲି କେଉଁଠି ଲେଖା ଅଛି?
ନା।
କିନ୍ତୁ ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନ, ରଘୁନନ୍ଦନେନ ମାନେ ସ୍ୱୟଂ ରାମଚନ୍ଦ୍ର ଜାଣିପାରିଲେ ନାହିଁ।
ନାହିଁ।
ବିନାଶ କାଳେ ବିପରୀତ ବୁଦ୍ଧି, ଯାହାଫଳରେ କ'ଣ ହେଲା, ସେ ଏତିକି ମୁଣ୍ଡରେ ତାଙ୍କର ପଶିଲା ନାହିଁ, ଆରେ ସୁନାର ଗୋଟେ ମୃଗ ନେଇ ସୀତା କ'ଣ କହୁଛନ୍ତି ସୁନା ମୃଗଟା ଆଣିବାକୁ।
ସୁନା ମୃଗ ଯଦି ହେଇଥାନ୍ତା କାହିଁକି
ଫଳରେ ରାମଚନ୍ଦ୍ରକୁ ବିପଦ ପଡ଼ିଲା କୋଉଠି? ଜଙ୍ଗଲରେ।
ଜଙ୍ଗଲ।
ସୀତା ହରଣ ହେଲା। ଯଦି ସୁନା ମୃଗ ପଛରେ ନ ଯାଇଥାନ୍ତେ, ସୀତା ହରଣ ହେଇ ନଥାନ୍ତା।
ରାବଣ କ'ଣ ଆସିପାରିଥାନ୍ତା? ଲକ୍ଷ୍ମଣ ଥିଲେ ବି ରାବଣ
ସେମିତି ବର୍ତ୍ତମାନ ସମୟରେ ଆମମାନଙ୍କର ସବୁ କ'ଣ ହେଇଯାଇଛି? ବିପରୀତ ବୁଦ୍ଧି ହେଇଯାଇଛି। ନତମସ୍ତକ ହେଇକି ଆମେ ସଂସାରରେ ରହିବା, ଏଇଟା ଆମକୁ କେହି ଶିକ୍ଷା ଆଉ ଦେଉନାହାନ୍ତି। ଯଦିଓ ଯେଉଁମାନେ ଶିକ୍ଷା ଦେଉଛନ୍ତି, ଆମେ ବି ତାକୁ ଗ୍ରହଣ କରୁନାହୁଁ। ଯଥା ଜଣେ ଲୋକ ଯଦି ଆଉ ଜଣେ କ'ଣ କହିଲା, ଏ ଲୋକ ଟିକେ ନତମସ୍ତକ ହେଇଯିବା କଥା, କିନ୍ତୁ ଏ ନତମସ୍ତକ ବର୍ତ୍ତମାନ କେହି ନାହାନ୍ତି।
ମୁଁ ଏତେ ପାଠ ପଢ଼ି
ଗୋଟେ ଭଲ କଥା ମନେ ରଖିଥାଅ, କୁକୁର ଭୋକିଲେ ଗାଁକୁ ବିପଦ ହୁଏ, ମଣିଷ ଉପର ମୁହାଁଇକି ଭୋକିଲେ ଜଗତ ପାଇଁ ବିପଦ ଆସେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।